ଯେପର୍ଯ୍ୟନ୍ତ ଦର୍ଶକ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ସିନେମା ରଖିବୁ। 50 ଡେଜ୍ ତ କମ୍ପ୍ଲିଟ୍ କଲା। ଯାହା ହଉ, ମୁଁ ପ୍ରଥମ ଦିନ କହିଥିଲି ଯେ ଦମନରେ ଅନଲାଇନ୍ରେ ଟିକେଟ୍ ଯାଇଥିଲା, ତାକୁ ଦେଖିକି ମୁଁ ଅବଶ୍ୟ କହିଥିଲି ଦମନରେ ଦମ୍ ଅଛି। ଯାହା ହଉ, ସେ ଦମ୍ଟା ଆଜି ଆମେ ଦେଖିବାକୁ ପାଇଲୁ, ବଡ଼ ଖୁସିର କଥା। ଏଇ ଯେଉଁ ଟାଇମ୍ରେ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ 50 ଦିନ ହେବାଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଗୌରବର କଥା। ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଦମନ ଚାଲିଲା, ସିଏ ବି ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ମୁଁ ଭାବୁଛି ଯେ ଏଇଟା ପୁରୁଣା ଦିନ ଫେରି ଆସିଲା ଭଳିଆ ସେମିତି ଲାଗୁଛି। ଯେପର୍ଯ୍ୟନ୍ତ ଦର୍ଶକ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ସିନେମା ରଖିବୁ। ଯେଉଁଦିନ ଦର୍ଶକ ଆସିବା ବନ୍ଦ ହେବ, ଆମେ ସେଦିନ ସିନେମା ଉଠେଇବୁ। ଆମେ ଦର୍ଶକ ଆସୁଥିଲେ ସିନେମା, କୌଣସି ସିନେମା ଆମେ ଉଠାଉନୁ ମନ ଇଏରେ। ତେଣୁକରି ଆମେ ଚାହୁଁଛୁ ଏ ଫିଲ୍ମ, ଓଡ଼ିଆ ଫିଲ୍ମ 100 ଡେଜ୍ ହେଉ। ଏଇଟା ଗୋଟେ ଶୁଭ ସୂଚକ, ଏଇଟା ଗୋଟେ ଗୌରବ କହିଲେ ଅତ୍ୟୁକ୍ତି ହେବନି।